କଳାହାଣ୍ଡି ଜିଲ୍ଲାର ଆଦିବାସୀମାନଙ୍କର ବୈଠକ ଏବଂ ପଞ୍ଚାୟତର ସଭାପତି ଗଠନ। ଜିଲ୍ଲା ଆଦିବାସୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ଘେନୁ ମାଝୀଙ୍କ ଆହ୍ୱାନ କ୍ରମେ ଗୋଳାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତ ସ୍ଥିତ ପିତାଗୁଡ଼ା ଗ୍ରାମରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ରୂପେ ଶ୍ରୀଯୁକ୍ତ ଗିରିଧର ମାଝୀ, ସମ୍ପାଦକ ରୂପେ ଶ୍ରୀଯୁକ୍ତ ଜନ୍ମେଜୟ ମାଝୀ ଉପସ୍ଥିତ ରହି ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ତାହା ସେମାନେ ଜାଣିପାରୁନାହାନ୍ତି, ତା ବିଷୟରେ ବୁଝାଇଥିଲେ। ଆଦିବାସୀମାନେ ପାହାଡ଼ରେ ଜଙ୍ଗଲରେ ରହି ଜୀବନଯାପନ କରୁଛନ୍ତି। ସେମାନେ ପାହାଡ଼ର ଚେରମୂଳି ସଂଗ୍ରହ କରି ଜୀବନ ରକ୍ଷା କରୁଛନ୍ତି। ସତକଥା କହିବାକୁ ଗଲେ ସେମାନେ ବଡ଼ ବଡ଼ ଲୋକଙ୍କୁ ଦେଖିଲେ ଡରନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟର ଘୋର ଅଭାବ ରହିଛି। ଯେଉଁ ଆଦିବାସୀମାନେ ଜଙ୍ଗଲ ତଳେ କିଛି ଜମି ଉପରେ ନିର୍ଭର କରନ୍ତି, ସେ ଜମିମାନଙ୍କରେ ଗଛ ଲଗାଇ ଦେଉଛନ୍ତି। ଯେଉଁ ପଟ୍ଟା ପାଇଛନ୍ତି, ସେଇ ପଟ୍ଟା ଭୂଲେଖରେ ସ୍ଥାନ ପାଇପାରୁନି। ତେଣୁ ତାଙ୍କ ଜମିରେ ସ୍ୱର୍ଗ ବର୍ଷା ଛଡ଼ା ଆଉ ତାଙ୍କର କିଛି ଉପାୟ ନାହିଁ। ତେଣୁ ଆଦିବାସୀମାନଙ୍କର ଭୂଲେଖରେ ତାଙ୍କ ପଟ୍ଟାକୁ ମିଶାଇ ଦିଆଯାଉ, ସରକାରଙ୍କ ସୁବିଧା ରହିଛି ତା ଦିଆଯାଉ। ଶେଷରେ 12 ଜଣ କମିଟି ବଛାଯାଇଥିଲା। ସେଥିରେ 2 ଜଣ ସଭାପତି ଥିଲେ। ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଗୋକୁଳ ମାଝୀ, ଉପସଭାପତି ଶ୍ରୀଯୁକ୍ତ ଦିଲୀପ ଶବରଙ୍କୁ ସମ୍ମାନିତ କରାଯାଇଥିଲା। ଦଶପୁର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସହଦେବ ମାଝୀ, ବଳଦେବ ମାଝୀ, ଗମ୍ଭୀର ମାଝୀ, ଧ୍ରୁବ ମାଝୀ ଏବଂ ରେଙ୍ଗସାପାଲି ପଞ୍ଚାୟତ ଶ୍ରୀଯୁକ୍ତ ସନ୍ତୋଷ ବୁଧିଆ ଏବଂ କମିଟି ମେମ୍ବର ସକ୍ରିପାଲି, ନୀଳେନ୍ଦ୍ରୀ ଶବର, କର୍ମାଟ, ରୋଇନୁ ମାଝୀ, ପୂର୍ଣ୍ଣ ମାଝୀ, କାର୍ଲି, ପୁସ୍ତମ ମାଝୀ, ତୀର୍ଥ ମାଝୀ, ପିତାଗୁଡ଼ା, ରତନୀ ମାଝୀ, ବୋଦଲପାଲି, ଜୟ ମାଝୀ, ଜିତୁ ମାଝୀ, ରେଙ୍ଗସାପାଲି, ଦିଲୀପ ଭୋଇ, କାଟ ମାଝୀ ଏବଂ ପଞ୍ଚାୟତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ନାଗରିକ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍।
ମୋର ପରିଚୟ ହେଉଛି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଧର୍ମଗଡ଼ ଉପଖଣ୍ଡ ପ୍ରଗଣା ସଭାପତି ଭାବେ ଓଇ ଅଛେ। ଆଉ ମୋର ଆଦିବାସୀ ଭାଇମାନଙ୍କର ଦୁଃଖକେ ଆଜି ପର୍ଯ୍ୟନ୍ତ ମୁଇଁ ନେଇ ସହିପାରି କରି ଆଜି ନେଇକେ ଅଣ୍ଟାରେ ରସି ଭିଡ଼ି କରି ମୁଇଁ ତାର୍ ମାନେ ଲଢ଼େଇ କରବାର୍ ଲାଗି ମୋର୍ ଭାଇମାନକେ ସଚେତନ କରୁ। କାହିଁକି କାକେ ତ କେନ୍ ଭଲି ଭାବେ ଦୁଃଖ ଦଉନ, କାକେ ତ ବେଆଇନ ଭାବେ ଭିତରେ ଭର୍ତ୍ତି କରାଯାଉଛେ। ତେଣୁକରି ସେମାନକେ କହୁଛେ, ଭାଇମାନେ, ମୋର୍ ପଛେ ସବୁ ଜାଗ୍ରତ ହୁଅ ଆର୍ ମୋର୍ ପଛେ ଅଣ୍ଟା ଭିଡ଼। ପୋଲିସ ପତ୍ର।